ଖରାଦିନ ଆସିଲେ ମୋର ମନେ ପଡ଼ିଯାଏ ମୋ ପିଲାବେଳେ ମୋ ମାମୁଁ ଘରେ କାଟୁଥିବା ଲମ୍ବା ଖରାଛୁଟି କଥା। ଦ୍ୱିପହରରେ ପୋଖରୀକୁ ଡିଆଁ ମାରିବାଠୁ ନେଇ ନଡ଼ିଆ ଆଇସ୍କ୍ରିମ୍ ଖାଇବା, ଆମ୍ବ ଚୋରି କରିବା ଆଉ ମାଆଙ୍କଠାରୁ ଦ୍ୱିପହରେ ବାହାରେ ବୁଲିଲେ ଅଖାଭୂତ ନେଇଯିବା କଥା ଶୁଣି ଡରରେ ଡରି ଡରି ଶୋଇପଡ଼ିବା, ଏମିତି ଅନେକ କିଛି କଥା ଆଜି ଭାରି ମନେ ପଡ଼େ। ନା ଆଜି ଆଉ ସେ ଦିନ ଅଛି, ନା ସେ ଦିନ ଗୁଡ଼ିକର ମଜା ଅଛି। ସମୟାନୁସାରେ ସବୁକିଛି ବଦଳିଯାଇଛି। ଆଜି ଖରାଛୁଟି ତ ଅଛି, କିନ୍ତୁ ସେଇଭଳି ପିଲାଦିନ ଆଉ ନାହିଁ। ଆଜି ନିଜ ନିଜ ଘରେ ସମସ୍ତେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଫୋନ୍। ଆଗରୁ ସ୍କୁଲରୁ ଖରାଛୁଟି ମିଳିବା ପୂର୍ବରୁ ହିଁ ଯୋଜନା ହେଇଯାଇଥାଏ କି ଛୁଟିରେ ମାମୁଁ ଘରକୁ ଯାଇ କ'ଣ କ'ଣ କରିବୁ। କିନ୍ତୁ ଆଜି ଖରାଛୁଟି ଆସିବା ପୂର୍ବରୁ ପିଲାମାନେ ଭାବୁଛନ୍ତି କେମିତି ଘରେ ରହି ଖାଲି ଖାଇବୁ, ପିଇବୁ ଆଉ ମୋବାଇଲରେ ନେଟଫ୍ଲିକ୍ସ ଦେଖିବୁ ଆଉ ଗେମ୍ସ ଖେଳିବୁ। ଆଜିକାଲି ମୋବାଇଲରେ କାର୍ଟୁନ୍ ଦେଖି ବଡ଼ ହୋଇଥିବା ପିଲାମାନେ କ'ଣ ଜାଣିବେ ଆମ ପିଲାବେଳର କଥା। ସେଦିନ ଖରାଛୁଟିର ମଜା, ଖରାବେଳେ ନ ଶୋଇ ଡହ ଡହ ଖରାରେ ସାଙ୍ଗଙ୍କ ସହ ଖେଳୁଥିବାରୁ ବାପାଙ୍କଠାରୁ ମିଳୁଥିବା ଉତ୍ତମ ମଧ୍ୟମ। ବୁଝିପାରିଲେନି ନା? ମାଡ଼ ଆଉ ଗାଳି ଏବେ କାହିଁ? ଖରା ଛୁଟିରେ ବନ୍ଦ କୋଠରୀରେ ଏସି ପବନ ଖାଇ ନିଜ ମୋବାଇଲ ସହିତ ବନ୍ଧୁ ବାନ୍ଧୁଥିବା କୁନି କୁନି ପିଲାମାନେ, ଆଜି ଆସ, ଆମ ଖରାଦିନ ଛୁଟି ଆମେ କେମିତି କାଟୁଥିଲୁ ତମକୁ ଜଣେଇବି। ଖରାଦିନ ଆସିଲା ମାନେ ଲମ୍ବା ଛୁଟି ମିଳେ, ପୁରା ରଜ ଶେଷ ଯାଏ। ପରୀକ୍ଷାର ବି କୌଣସି ଟେନସନ୍ ନଥାଏ। ଖରାଦିନେ ବାଡ଼ିପଟେ ବାଉଁଶ ଗଛ ଛାଇରେ ବସି ଲୁଡ଼ୁ ଖେଳ ସାଙ୍ଗକୁ ଆମ ଘର ଲୋକମାନଙ୍କର ତାସ ଖେଳଟା ବି ଖୁବ୍ ଜମିଯାଏ। ବିଲକୁ ଯାଇ ଖରାବେଳିଆ ମୁଗ ଛୁଇଁ ତୋଳି ଆଣିବା, କାଳେ କିଏ ଦେଖିବ, କାଳେ କିଏ ଗାଳି କରିବ, ସେଇଥିପାଇଁ ଛୁଇଁ ତୋଳି ସାରି ଏକା ମୁହାଁ ହେଇ ଘରକୁ ଧାଇଁବା। ଦୋଳ ପରେ ତ ଗଛରେ ଆମ୍ବ ଆସିଯାଇଥାଏ। ସାଙ୍ଗମାନଙ୍କ ମେଳରେ ଆମ୍ବ ଗଛକୁ ଟେକା ମାରି ଆମ୍ବ ଝଡ଼େଇବାର ମଜା, ସେଇ ପୁଣି ଆମ୍ବ ତୋଟାରେ। କାଗଜରେ ଘରୁ ନେଇଥିବା ଲୁଣ ଲଙ୍କାଗୁଣ୍ଡକୁ ଦେଇ ବ୍ଲେଡ୍ରେ ଆମ୍ବ କାଟି ଖାଇବାର ମଜା କହିଲା ବେଳକୁ ମୋ ପାଟିରୁ ତ ଲାଳ ଆସିଗଲାଣି। କ'ଣ ଥିଲା ସେସବୁ ଦିନ? ଖାଲି କ'ଣ ଏତିକି? ଆଇସ୍କ୍ରିମ୍ ବାଲାର ସେ ନଡ଼ିଆ ସିମେଇ ଏମିତି ଭଳିକି ଭଳି କେତେ ଆଇସ୍କ୍ରିମ୍। ଗୋଟେ କପ୍ ଚାଉଳ ବଦଳରେ ମିଳୁଥିଲା ଦୁଇ ଦୁଇଟା ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ର ଘଣ୍ଟି ଶୁଣିଲେ ଖରାଦିନ ଆଖିକୁ କି ନିଦ ଲାଗେ, ବରଂ ଭାଙ୍ଗିଯାଏ। କେମିତି ଘରେ ସମସ୍ତେ ଶୋଇଥିବା ସମୟରେ ଚୁପଚାପ ଚାଉଳ ନେଇ ଆଇସ୍କ୍ରିମ୍ ବାଲାଠାରୁ ଆଇସ୍କ୍ରିମ୍ ଖାଇବୁ, ସେଥିରେ ଆମ ମୁଣ୍ଡ ଚାଲିଥାଏ। ମୋର ଟିକେ ଥଣ୍ଡା ଦେହ ତ, ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହେଇଯାଏ। ଆଉ ଯଦି ଘରୁ ଚାଉଳ ନେଇ ଯିବା ସମୟରେ କାହାର ନିଦ ଭାଙ୍ଗିଯାଏ, ତେବେ ଗୋଟେ ମାଡ଼ ବି ତଳେ ପଡ଼େନି। ଆମ ବେଳେ ଘର ଲୋକ କଥା କମ୍ କହୁଥିଲେ, କିନ୍ତୁ ମାଡ଼ ଅଧିକ ମାରୁଥିଲେ। ଏବେ ଖରାଦିନରେ ପିଲାଙ୍କ ହାତରେ ନାମୀ ଦାମୀ କମ୍ପାନୀର କୋଲ୍ଡ ଡ୍ରିଙ୍କସ୍, କିନ୍ତୁ ଆମ ସମୟରେ ରସନା ଆଉ ପେପ୍ସି ପ୍ୟାକେଟରେ ଯେଉଁ ମଜା ଥିଲା, ସେ ମଜା ଆଉ କାହିଁ? ଏବେ ଗରମ ଲାଗିଲେ ପିଲା ଡିରେକ୍ଟ ଆସି ଫ୍ରିଜ୍ ପାଣି ପିଇ ଦେଉଛନ୍ତି, କିନ୍ତୁ ଆମ ସମୟରେ ଘରେ ଘରେ ଥିଲା ମାଠିଆ ପାଣି। ପେଟ ପାଇଁ ଯେତେ ଥଣ୍ଡା, ଦେହ ପାଇଁ ବି ସେତେ ଥଣ୍ଡା। ସୁରେଇ ଆଉ ମାଠିଆର ମଜା ଆଜିକାଲିକା ପିଲା କୋଉଠୁ ପାଇବେ? ଆଚ୍ଛା ପିଲାଏ, ଅଖାବାୟା କଥା ମୁଁ କେମିତି ଭୁଲିଯିବି କହିଲ? ଖରା ଦିନେ ନ ଶୋଇଲେ ମା ତାଗିଦ କରେ, ଶୋଇଯା, ନହେଲେ ଅଖାବାୟା ବାହାରେ ବୁଲୁଥିବା ଛୋଟ ଛୋଟ ପିଲାଙ୍କୁ ଅଖାରେ ଭର୍ତ୍ତି କରି ନେଇଯିବ। ଏବେ ତ ଘରକୁ ଅତିଥି ଆସିଲେ ଆମେ ଫ୍ୟାନ୍ସି ଡ୍ରିଙ୍କ ସବୁ ବଢ଼େଇ ଦେଉଛୁ ହାତକୁ, କାହିଁକି ନା ଆମକୁ ସହଜ ଆଉ ପରିଶ୍ରମ ବି ଏତେଟା ଲାଗୁନି। କିନ୍ତୁ ଖରାବେଳେ ଯଦି ସେତେବେଳେ କେହି ଆମ ଘରକୁ ଆସୁଥିଲେ, ଆମେ ତାଙ୍କୁ ଦଉଥିଲୁ ଦହି ସରବତ, ନହେଲେ ବେଲପଣା, ନହେଲେ ଆମ୍ବ ପଣା। ତାର ସ୍ୱାଦ ବି ଖୁବ୍ ନିଆରା। ସେତେବେଳେ ଅପେକ୍ଷା ଥାଏ ଦିନ 3ଟାକୁ। ପିଲାମାନେ ଭାବୁଥିବ ନା, ଦିନ 3ଟାରେ ଏମିତି କ'ଣ ଲୁଚିକି ରହିଥାଏ? କାରଣ ସେତେବେଳେ ଘରର ପ୍ରତିଟି ସଦସ୍ୟଙ୍କ ହାତରେ ଫୋନ୍ ନଥିଲା, ବରଂ ଘରେ ଥିଲା ଗୋଟିଏ ଟିଭି। ଆଉ ଟିଭିରେ ଠିକ୍ 3ଟାରେ ଆସୁଥିଲା ମ୍ୟାଟିନି ଶୋ। ପରୀକ୍ଷାର ଟେନସନ୍ ବି ନଥିଲା। ଛୁଟି ଦିନରେ ପୁରା ପରିବାର ଏକାଠି ବସି ମୁଭି ଦେଖୁଥିଲେ।
ପଣା ସଂକ୍ରାନ୍ତି ଆଉ ଚୈତ୍ର ମାସରେ ଗାଁ ଗହଳିରେ ମେଳା ଆଉ ଜାତ ବି ଥିଲା। ସେତେବେଳେ ବାପାଙ୍କ ସାଙ୍ଗରେ ମେଳା ବୁଲିଯିବାର ମଜା ଆଉ ଝାମୁ ଜାତ ଦେଖିବାର ଖୁସି ସତରେ ନିଆରା। ଆଗରୁ ହୁ ହୁ ଖରାରେ ଖେଳିଲେ ବି କିଛି ଭୟ ନଥିଲା। ସନସ୍କ୍ରିନ୍ ଭଳି ଶବ୍ଦ ଆମେ ତ କେବେ ଶୁଣି ହିଁ ନଥିଲୁ କି କଳା ପଡ଼ିବାର ଡର କାହାକୁ ବି ନଥିଲା। କିନ୍ତୁ ଆଜି ଲୋକ ସଂଖ୍ୟା ଆଉ ପ୍ରଦୂଷଣ ଏତେ ବଢ଼ିଯାଇଛି ଯେ ପିଲାଙ୍କ ଖେଳିବା ପାଇଁ ନା ଜାଗା ଅଛି ନା ସମୟ। ୟୁଭି ରେଜ୍ ଆଉ ଅତ୍ୟଧିକ ଗରମଠୁ ତ୍ରାହି ବି ମିଳୁନି। ପିଲାମାନେ ଆଜିକାଲି ବାହାରେ କ'ଣ ଖେଳିବେ? ନିଜ ହାତରେ ନିଜ ସାଥିରେ ମୋବାଇଲକୁ ହିଁ ନିଜ ସାଙ୍ଗ ରୂପେ ବାଛି ନେଲେଣି। ଘରେ ଯେତେ ଲୋକ, ହାତରେ ସମସ୍ତଙ୍କର ସେତେ ସେତେଟା ଫୋନ୍। ମରିଯାଇଛି ପିଲାଦିନ ଆଉ ସରିଯାଇଛି ଖରାଛୁଟିର ଦିନ।